ପ୍ରେଜ୍ ଦ ଲର୍ଡ, ଜୟ ମସିହ କି। ମୁଁ ପପୁ ନାୟକ, ଆପଣ ଦେଖୁଛନ୍ତି ପପୁ ନାୟକ ଅଫିସିଆଲ। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଲା ଜଣେ ବିଶ୍ୱାସୀ ଯେ ଥରେ ଈଶ୍ୱରଙ୍କୁ ପାଇଲା ପରେ ଜଣେ ବିଶ୍ୱାସୀ ଯଦି ପାପ କରେ ତାହେଲେ କ'ଣ ହୋଇଥାଏ? ଜଣେ ବିଶ୍ୱାସୀ ଯେତେବେଳେ ପାପ କରେ ସେତେବେଳେ କ'ଣ ହୋଇଥାଏ? ଆସନ୍ତୁ, ସମୟକୁ ଅଯଥା ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ବିଶ୍ୱାସୀ ପାପ କରିଥାଏ, ସେହି ସମୟରେ ଈଶ୍ୱର ଓ ବିଶ୍ୱାସୀ ମଧ୍ୟରେ ଗଢ଼ି ଉଠିଥିବା ଘନିଷ୍ଠ ସମ୍ପର୍କ ଶିଥିଳ ହେବାରେ ଲାଗିଥାଏ। ଯେଉଁ ସମ୍ପର୍କ ଗଢ଼ି ଉଠିଥାଏ, ସେହି ସମ୍ପର୍କ ଶିଥିଳ ହେବାରେ ଲାଗିଥାଏ ମୋ ପ୍ରିୟ ଦର୍ଶକ ବନ୍ଧୁ। ଯେଭଳି କି ଗୋଟେ ପିତା ଓ ପୁତ୍ର ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ଥାଏ, ପ୍ରେମର ଆଦାନ ପ୍ରଦାନ ଥାଏ, କଥାବାର୍ତ୍ତା ଚାଲିଥାଏ, ଯଦି ପିତା ଓ ପୁତ୍ର ମଧ୍ୟରେ କୌଣସି ଝଗଡ଼ା ହେଇଯାଏ, ତାହେଲେ ସେଇ ସବୁ ପ୍ରେମ ଆନନ୍ଦ ନଥାଏ। ଯେତେବେଳେ ଜଣେ ବିଶ୍ୱାସୀ ପାପ କରେ, ସେହି ସମୟରେ ସେହି ପ୍ରକାରେ ଈଶ୍ୱର ଓ ବିଶ୍ୱାସୀ ମଧ୍ୟରେ ସେଇ ନିବିଡ଼ ସମ୍ପର୍କ ଶିଥିଳ ହେବାରେ ଲାଗେ, ଘନିଷ୍ଠ ହେବା ପରିବର୍ତ୍ତେ ଶିଥିଳ ହୋଇଥାଏ। ମୋ ପ୍ରିୟ ଦର୍ଶକ ବନ୍ଧୁ, ସେଇ ପାପକୁ ସ୍ୱୀକାର କରି ସେଇ ପାପକୁ ବନ୍ଦ ନ କରିବା ପର୍ଯ୍ୟନ୍ତ ଈଶ୍ୱର ଓ ବିଶ୍ୱାସୀ ମଧ୍ୟରେ ସହଭାଗିତା ରହିନଥାଏ। ମୋ ପ୍ରିୟର ମଣ୍ଡଳୀ, ଆମ୍ଭକୁ ଧର୍ମଶାସ୍ତ୍ର ବାଇବଲ କହେ, ଯେତେବେଳେ ଆମ୍ଭେମାନେ ଏଇସବୁ ବା ବିଶ୍ୱାସୀ ଏଇସବୁ ପାପ ଯେତେବେଳେ ସ୍ୱୀକାର କରି ବନ୍ଦ କରିଦିଏ, ସେଇ ସମୟରେ ପାପ ଯେତେବେଳେ ସ୍ୱୀକାର କରେ, ସେଇ ସମୟରେ ଈଶ୍ୱର ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେ ନ୍ୟାୟବାନ ଓ ଆମର ସବୁ ଅଧର୍ମ ଓ ପାପକୁ କ୍ଷମା କରନ୍ତି। ସେ ଆମର ସମସ୍ତ ପାପକୁ କ୍ଷମା କରି ଆମକୁ ସମସ୍ତ ଅଧର୍ମରୁ ଆମକୁ ରକ୍ଷା କରନ୍ତି। ମୋ ପ୍ରିୟର ଦର୍ଶକ, ଯଦି ଗୋଟିଏ ପିତା ଓ ପୁତ୍ର ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ଯେଭଳି ନଷ୍ଟ ହୋଇଯାଏ ଯଦି କୌଣସି ବାଧା ଜନ୍ମେ, ତାହେଲେ ସେଇ ପ୍ରକାରେ ଗୋଟିଏ ବିଶ୍ୱାସୀ ଓ ଈଶ୍ୱର ମଧ୍ୟରେ ସେଇ ପ୍ରକାର ବାଧା ଆସିଥାଏ। ବିଶ୍ୱାସୀ ଈଶ୍ୱର ମଧ୍ୟରେ ସେଇ ପ୍ରକାରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବା ପରିବର୍ତ୍ତେ ତାହା ଶିଥିଳ ହେବାରେ ଲାଗିଯାଏ ଓ ଦୂରେଇ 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 ଯାଇଥାଏ। ମୋ ପ୍ରିୟ ମଣ୍ଡଳୀ, ଯେତେବେଳେ ଜଣେ ବିଶ୍ୱାସୀ ପାପ କରେ, ସେହି ସମୟରେ ଈଶ୍ୱରଙ୍କ ଠାରୁ ସେ ଦୂରକୁ ଚାଲି ଯାଉଅଛି। ଯେତେବେଳେ ଆମେ ପ୍ରଥମ ଯୋହନ 1:9 ପଦ ଧ୍ୟାନ କରୁ, ସେଠାରେ ପୈତୃକ ପାପ କ୍ଷମା ବିଷୟରେ ଚିନ୍ତା କରୁ। ମୋ ପ୍ରିୟ ଦର୍ଶକ, ପବିତ୍ର ଧର୍ମଶାସ୍ତ୍ର ପ୍ରଥମ ଯୋହନ 1:9 ପଦରେ ଲେଖାଯାଏ ଯେ ଜଣେ ଦୋଷୀକୁ ପାପ କ୍ଷମା କଲା ପରି ନୁହେଁ, ମାତ୍ର ଗୋଟିଏ ପିତା ନିଜ ପୁତ୍ରକୁ ପାପ କ୍ଷମା କଲା ପରି ଈଶ୍ୱର ପାପ କ୍ଷମା କରନ୍ତି। ଯେତେବେଳେ ଗୋଟିଏ ବିଶ୍ୱାସୀ ପାପରେ ବୁଡ଼ିଥାଏ ଏବଂ ସେ ଯଦି ମନ ଫେରାଏ, ସେ ପାପକୁ ସ୍ୱୀକାର କରେ, ତାହେଲେ ଈଶ୍ୱର ନିଜର ସନ୍ତାନକୁ ପାପ କ୍ଷମା କଲା ପରି ସେ ସେଇ ବିଶ୍ୱାସୀର ପାପ କ୍ଷମା କରନ୍ତି। ତେଣୁ ଆସୁ ଆଜି ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ନ ଯାଇ, ଈଶ୍ୱରଙ୍କ ଠାରୁ ଦୂରକୁ ନ ଯାଇ କିଭଳି ଭାବେ ଈଶ୍ୱରଙ୍କ ସହ ଜଡ଼ିତ ହୋଇ ରହିବା, ଏଥିପ୍ରତି ଜାଗ୍ରତ ହେବା ଆବଶ୍ୟକ ମୋ ପ୍ରିୟ ଦର୍ଶକ। ଏବଂ ଥରେ ଈଶ୍ୱରଙ୍କୁ ପାଇଲା ପରେ ଯଦି ଆମେ ବାର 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 ପାପ କରି ଚାଲିବା, ତାହେଲେ ବାର ବାର ଆମ ପାପ କ୍ଷମା ହୋଇନଥିବ, ବାର ବାର ପାପ କ୍ଷମା ହେବ ନାହିଁ ମୋ ପ୍ରିୟ ମଣ୍ଡଳୀ। କାହିଁକି ନା ଈଶ୍ୱର ଥରେ ଆମ୍ଭମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ଦ୍ୱିତୀୟ ବାର ଆଉ ହତ ହେବେ ନାହିଁ। ଦ୍ୱିତୀୟ ବାର ଯେତେବେଳେ ଆସିବେ, ସେ ବିଚାର କରିବା ନିମନ୍ତେ ଆସିବେ। ତେଣୁ ଆମେ ଜାଗ୍ରତ ହେବା ଆବଶ୍ୟକ। ଶିଥିଳ ହେବାକୁ ଈଶ୍ୱର ଓ ବିଶ୍ୱାସୀ, ଈଶ୍ୱର ଓ ଆମ ମଧ୍ୟରେ ପ୍ରେମକୁ ଶିଥିଳ ହେବାକୁ ଦେବା ନାହିଁ, କିନ୍ତୁ ଘନିଷ୍ଠ ରୂପେ ଗଢ଼ି ଉଠିବ ଯେଭଳି ସେଭଳି ପ୍ରୟାସ କରିବା, ସେଭଳି ଚେଷ୍ଟା କରିବା। ତେଣୁ ଦୟାପୂର୍ବକ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ କି ପ୍ରତ୍ୟେକ ବିଶ୍ୱାସୀ ଏଇ ବିଷୟ ଜାଣିବା ଆବଶ୍ୟକ। ପ୍ରତ୍ୟେକ ବିଶ୍ୱାସୀ ଏହି ବିଷୟକୁ ଜାଣିବା ଆବଶ୍ୟକ। ଜାଣିଲେ ହିଁ ସେ ଈଶ୍ୱରଙ୍କ ସହ ଜଡ଼ିତ ହୋଇପାରିବ। ଆମେ ଅନେକ ସମୟରେ ଭାବୁ, ମୁଁ ବିଶ୍ୱାସୀ, ମୁଁ ପାପ କଲେ ମଧ୍ୟ ଚଳିବ, କିନ୍ତୁ ନୁହେଁ ମୋ ପ୍ରିୟ ଦର୍ଶକ ବନ୍ଧୁ। ଆମେ ଯେତେବେଳେ ପାପ କରୁ, ସେହି ସମୟରେ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ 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 ଯାଉଅଛୁ। ଆସୁ ଆମେ ଜାଗ୍ରତ ହେଉ, ଈଶ୍ୱରଙ୍କ ସହ ଯେଭଳି, ଈଶ୍ୱରଙ୍କ ଠାରେ ଯେଭଳି ନିବିଡ଼ ଭାବେ ବାନ୍ଧି ହୋଇ ରହିବା, ସେଥିପ୍ରତି ଜାଗ୍ରତ।